ଧାନ କିଣା ପ୍ରସଙ୍ଗକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ଧାନ କିଣା ନେଇ ବିଜେପି ରାଜନୀତି କରୁଛି ବୋଲି କହି କଡ଼ା ସମାଲୋଚନା କରିଛି ବିଜେଡି। ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କେନ୍ଦ୍ର ଉପରେ ବର୍ଷିଛନ୍ତି। ପ୍ରେସମିଟ୍ରେ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ଆସନ୍ତା 20 ତାରିଖରେ ସବୁ ଏଫ୍ସିଆଇ ଗୋଦାମ ଆଗରେ ବିଜେଡି ଧାରଣା ଦେବ। କେବେ ଧାନ କିଣାଯିବ ତାହା କେନ୍ଦ୍ର ସ୍ଥିର କରିଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟୋକନ ସିଷ୍ଟମରେ ଦଲାଲଗିରି ଚଳିବ ନାହିଁ। ଧାନ କିଣାକୁ ନେଇ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି। ଚାଷୀଙ୍କ ସହିତ ବିଜେଡି ସବୁବେଳେ ଠିଆ ହୋଇଛି। ଟୋକନ ବ୍ୟବସ୍ଥାରେ ଧାନ କିଣାରେ ଚାଷୀ ଲାଭବାନ ହେଉଛନ୍ତି। ଚାଷୀଙ୍କୁ 24ରୁ 48 ଘଣ୍ଟାରେ ଧାନ କିଣା ଟଙ୍କା ଦିଆଯାଉଛି। ମାତ୍ର ଏହି ବ୍ୟବସ୍ଥାକୁ ବିଜେପି ବିରୋଧ କରୁଛି। ଚାଷୀ ବିରୋଧୀ ବିଜେପି ଏବେ ଭୟଭୀତ ଅବସ୍ଥାରେ ଅଛି।
ଓଡ଼ିଶାରେ ପେଡ଼ି ପ୍ରୋକ୍ୟୁରମେଣ୍ଟ ବା ଧାନ କିଣା ବିକାକୁ ନେଇ ବିଜେପିର ଭାଇମାନେ ଓଡ଼ିଶା ସରକାରଙ୍କ ଉପରେ ଯେଉଁ ଅପବାଦ ଦେଉଛନ୍ତି, ଚାଷୀ କୂଳଙ୍କୁ ଯେପରି ବିଭ୍ରାନ୍ତ କରୁଛନ୍ତି, ତାଙ୍କର ଦୋମୁହାଁ ନୀତି, ଚାଷୀମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା, ତାର ଜବାବ ରଖିବାକୁ ଏବଂ ଓଡ଼ିଶାର ସମସ୍ତ ଚାଷୀକୂଳଙ୍କୁ ସତ କ'ଣ ମିଛ କ'ଣ ତା ଅବଗତ କରାଇବାକୁ ଏଇ ପ୍ରେସ୍ ମିଟ୍ ଆହୁତ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର ପାଖାପାଖି 76% ଲୋକ ଚାଷୀ। ଆପଣମାନେ, ମୁଁ, ଆମେ ସମସ୍ତେ ଚାଷୀ କୂଳର ଝିଅ, ବୋହୂ, ଭାଇ। ଏବଂ ଓଡ଼ିଶାରେ 2000 ମସିହା ପୂର୍ବରୁ ଓଡ଼ିଶାକୁ ଓଡ଼ିଶା ବାହାରେ ଲୋକେ ଗୋଟେ ଭୋକର ଭୂଖଣ୍ଡ ବୋଲି ଜାଣୁଥିଲେ। ଯେଉଁ ସମୟରେ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ସେହି ଚାଷୀ କୂଳଙ୍କ ତାଙ୍କ ଆଶୀର୍ବାଦରେ ନିର୍ବାଚିତ ହେଇକି ଆସିଲେ, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ, ସେହି ସମୟରୁ ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ତାଙ୍କର ଉପାର୍ଜନ କ୍ଷମତା, ତାଙ୍କର ଅର୍ଥନୈତିକ ଉନ୍ନତି ହେଉଛି ବିଜୁ ଜନତା ଦଳର ପ୍ରଥମ ଆଭିମୁଖ୍ୟ, ପ୍ରଥମ କର୍ତ୍ତବ୍ୟ। ସେଇ ଚାଷୀ ଭାଇମାନଙ୍କ ସହିତ ବିଜୁ ଜନତା ଦଳର ଗୋଟେ ଭାବଗତ ସମ୍ପର୍କ ରହିଛି। ତାଙ୍କର ଆୟ କିପରି ଭାବରେ ଦ୍ୱିଗୁଣିତ ହେବ, ତାଙ୍କର ସ୍ୱାର୍ଥ ରକ୍ଷା ହେବ, କିପରି ଭାବରେ ସେହି ଚାଷୀମାନେ ଗୋଟେ ସମ୍ମାନର ସହିତ ଜୀବନଯାପନ କରିବେ, ସେଥିପ୍ରତି ଓଡ଼ିଶା ସରକାର ସବୁବେଳେ ତତ୍ପର। 2011 ମସିହା ଠାରୁ ଆମେ ଚାଉଳରେ ଗୋଟିଏ ବଳକା ରାଜ୍ୟ ଭାବରେ ଭାରତବର୍ଷରେ ଉଭା ହେଇଛୁ ଏବଂ ସମସ୍ତ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ। କୃଷି ଏବଂ କୃଷକର ଉନ୍ନତି, ପ୍ରଗତିଶୀଳ କୃଷି ନୀତି, ଆଧୁନିକ ଜ୍ଞାନକୌଶଳ, ଅଧିକ ଅମଲକ୍ଷମ ବିହନ, ସମସ୍ତ ପ୍ରକାର ସବସିଡ଼ି ଚାଷୀମାନଙ୍କୁ ଦିଆହେଉଛି, ସ୍ୱତନ୍ତ୍ର କୃଷି ବଜେଟ୍, କୃଷି ନୀତି, କୃଷି କ୍ୟାବିନେଟ୍, ଏଇସବୁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ କି ଆଜି ଓଡ଼ିଶାରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେଇଛି ଏବଂ ସମସ୍ତ ଚାଷୀ ଭାଇମାନେ ସମ୍ମାନର ସହିତ ବଞ୍ଚି ପାରୁଛନ୍ତି। ଏଇସବୁ ସୁବିଧାକୁ ଦେଖି ଆଜି ବିଜେପି ଭୀତଗ୍ରସ୍ତ ହୋଇପଡ଼ିଛି। ଭୟ ଲାଗିଛି ତାଙ୍କ ଭିତରେ ଯେ ସେଇ ଚାଷୀକୂଳ ଆମକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିସାରିଛନ୍ତି, କିପରି ଭାବରେ ଓଡ଼ିଶା ସରକାରଙ୍କୁ ଅପବାଦ ଦିଆହେବ, କିପରି ଭାବରେ ଚାଷୀକୂଳକୁ ବିଭ୍ରାନ୍ତ କରାହେବ, କିପରି ଭାବରେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରାହେବ, ସେହି ଚିନ୍ତାରେ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣମାନେ ଜାଣିଥିବେ ଯେ ସମସ୍ତ ପେଡ଼ି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱାଧୀନ। କେନ୍ଦ୍ର ସରକାରଙ୍କର ଏଜେଣ୍ଟ ଭାବରେ ଓଡ଼ିଶା ସରକାର ସେଇ ସର୍ବନିମ୍ନ ସହାୟକ ମୂଳକ ଅନ୍ତର୍ଗତ ଯେଉଁ ଧାନ ପ୍ରକ୍ରିୟା, ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଓଡ଼ିଶା ସରକାର ଲାଗୁ କରିଛନ୍ତି। ଦୁର୍ଗମ ଅଞ୍ଚଳ ହେଉ, ଓଡ଼ିଶାର 30ଟା ଜିଲ୍ଲାର ସବୁ ଚାଷୀ ଭାଇମାନେ କିପରି ଭାବରେ ସରଳ ଉପାୟରେ, ସୁବିଧା ଉପାୟରେ ତାଙ୍କର କଷ୍ଟୋପାର୍ଜିତ ଧାନକୁ ବିକ୍ରି କରିପାରିବେ, ଏବଂ ଯାହା ସରକାରଙ୍କ ସ୍ଥିରୀକୃତ ହେଇଛି, କେନ୍ଦ୍ର ସରକାରଙ୍କର MSP, minimum support price ପାଇପାରିବେ, ସେହି କାର୍ଯ୍ୟକ୍ରମ ଓଡ଼ିଶା ସରକାର ନେଇଛନ୍ତି। ଏବଂ ଏଇ ପେଡି ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଯାହା କିଛି ନୀତି ନିର୍ଦ୍ଧାରଣ କରାହୁଏ, ସବୁ କେନ୍ଦ୍ର ସରକାର ହିଁ କରନ୍ତି। ଓଡ଼ିଶା ସରକାର ଋଣ କରି ଚାଷୀମାନଙ୍କର ଧାନ କିଣେ ଏବଂ ପରବର୍ତ୍ତୀ ସମୟରେ ତାକୁ କେନ୍ଦ୍ର ସରକାର ଭରଣା କରନ୍ତି। ତ ଯେତେବେଳେ ଏଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ସହଜ, ସୁବିଧା, ସ୍ୱଚ୍ଛ କରିବା ପାଇଁ ରେଜିଷ୍ଟ୍ରେସନ କରାଗଲା ଏବଂ ପଞ୍ଜୀକୃତ ଯେତେବେଳେ କରାହେଲା ଚାଷୀମାନଙ୍କର ନାଁ, ସେଇ ସମୟରେ ସେଥିରେ ବ୍ୟବସ୍ଥା ରହିଲା ଯେ ଗୋଟେ ଫର୍ମରେ ଗୋଟେ ଚାଷୀ ଭାଇ ଲେଖିକି ଦେବେ ଯେ କେତେ ସମୟରେ ତାଙ୍କର ଧାନ ପ୍ରୋକ୍ୟୁରମେଣ୍ଟ ହେବ, କେଉଁ ସିଜନରେ ହେବ ଏବଂ କେତେ ପରିମାଣର ହେବ। ସେ ତାର ଆନୁମାନିକ ସମୟ ଦେବେ ଏବଂ ସେଇ ସମୟ ଅନୁସାରେ ତାଙ୍କର ଟୋକନ ଜେନେରେଟ୍ ହେବ ଏବଂ ଟୋକନର SMS ତାଙ୍କ ପାଖକୁ ଯିବ। ସେଇ ଅନୁସାରେ ସେ ଧାନ ମିଲ୍କୁ, ମାର୍କେଟକୁ ଆଣିବ। ଏଥିରେ ଗୋଟିଏ କଥା ବିଜେପିର ଭାଇମାନେ ଆମକୁ ଦେଉଛନ୍ତି, ଅପବାଦ ଦେଉଛନ୍ତି ଯେ ଟୋକନ ସିଷ୍ଟମ କାହିଁକି ଲାଗୁ କରାଗଲା। ଆଜ୍ଞା, 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ଯେତେବେଳେ ଟୋକନ ସିଷ୍ଟମ ହେଇନଥିଲା, ସେତେବେଳେ ବିଜେପିର ଭାଇମାନେ ସେଇ କଥା କହୁଥିଲେ ଯେ ସ୍ୱଚ୍ଛ ହେଇପାରିଲାନି ଧାନ କିଣା ବିକା ନୀତି, ଆପଣ ସ୍କିପ୍ କରି ଧାନ ବିକାଯାଉଛି, ଜଣେ ଆଣିଲା ମଣ୍ଡିକୁ, ତାର ଧାନ ବିକ୍ରି ନ କରି ଦଲାଲର ଧାନ ବିକ୍ରି କରାହେଉଛି, ବେପାରୀର ଧାନ ବିକ୍ରି କରାହେଉଛି। ତ ଏଇ ସବୁ ବ୍ୟବସ୍ଥାକୁ ଓଡ଼ିଶା ସରକାର ଦୃଷ୍ଟିରେ ରଖି ଆଜି ଟୋକନ ସିଷ୍ଟମ ଲାଗୁ କରିଛନ୍ତି। ଟୋକନ ସିଷ୍ଟମ କ'ଣ? ଗୋଟିଏ ଚାଷୀକୁ ତାର ନିର୍ଦ୍ଧାରିତ ସମୟ ଅନୁସାରେ ଯାହା ଚାଷୀ ଫର୍ମରେ ଫିଲ୍ଅପ୍ କରିଛନ୍ତି ଯେ ମୋର ଧାନ ଟେଣ୍ଟାଟିଭଲି 10 ତାରିଖରେ ହେବ, ସେଇ 10 ତାରିଖରେ ସରକାରଙ୍କ ତରଫରୁ ତାଙ୍କ ପାଖକୁ ଟୋକନ ଇସ୍ୟୁ ହେଉଛି ଏବଂ ସେଇ ଦିନରେ ଯେତେ ଜଣଙ୍କର ଟୋକନ ଇସ୍ୟୁ ହେଲା, ସେଇମାନେ ଲାଇନରେ ସେଇ ଧାନ ବିକିବେ। 1, 2, 3, 4, 5, 6, 7, ଯେତେ ଜଣଙ୍କର ଥିବ ଲାଇନରେ ଧାନ ବିକ୍ରି କରିବେ। ସେଥିରେ କୌଣସି ପ୍ରକାର ଦଲାଲଗିରି ଚଳିବ ନାହିଁ, ମଧ୍ୟସ୍ଥି ଚଳିବ ନାହିଁ, ଅନ୍ୟ ଜିଲ୍ଲାରୁ ଆସିକି ଯେଉଁମାନେ ଦୌରାତ୍ମ୍ୟ କରୁଥିଲେ ବ୍ୟବସାୟୀ, ସେଇଟା ଚଳିବ ନାହିଁ। ଯେଉଁ ଚାଷୀ ଧାନ ବିକି ଆଣିଲା, ଟୋକନ ମାଧ୍ୟମରେ ସେ ସିଧାସଳଖ ଭାବରେ ଯାଇକି ଧାନ ବିକ୍ରି କରିପାରିବ। ଯେତେ ସ୍ୱଚ୍ଛ କରିବାକୁ ଓଡ଼ିଶା ସରକାର ଚାହୁଁଛନ୍ତି, ଆପଣମାନେ ବିଭ୍ରାନ୍ତିକର ତଥ୍ୟ ଓଡ଼ିଶାବାସୀଙ୍କୁ ଦେଉଛନ୍ତି, କୃଷକ ଭାଇମାନଙ୍କୁ ଦେଉଛନ୍ତି ଏବଂ ତାକୁ ଓଡ଼ିଶା ସରକାରକୁ ଅପବାଦ ଦେବା ପାଇଁ ଚେଷ୍ଟା କରୁଛନ୍ତି।